ଗାଜାରେ ହମାସ ସହ ଯୁଦ୍ଧବିରତି ରାଜିନାମାରେ ଇସ୍ରାଏଲର ମୋହର। 24-8 ଭୋଟରେ ଇସ୍ରାଏଲ କ୍ୟାବିନେଟ୍ ଏହାକୁ ଅନୁମୋଦନ କରିଛି। ଗତକାଲି ଇସ୍ରାଏଲ ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ ଅସ୍ତ୍ରବିରତି ସହିତ ପଣବନ୍ଦୀ ମୁକ୍ତ ପାଇଁ ରାଜିନାମାକୁ ମଞ୍ଜୁର ଦେଇଥିଲା। ଏ ଡିଲ୍କୁ ଗ୍ରହଣ ପାଇଁ କ୍ୟାବିନେଟ୍କୁ ସୁପାରିଶ କରିଥିଲା। ଏ ରାଜିନାମା କାର୍ଯ୍ୟକାରୀ ଦ୍ୱାରା ଗାଜାରେ ଯୁଦ୍ଧ ବିରତି ସହିତ ଉଭୟ ଇସ୍ରାଏଲ ଏବଂ ପଣବନ୍ଦୀ ପାଲେଷ୍ଟାଇନ ବନ୍ଦୀଙ୍କ ମୁକ୍ତି ପାଇଁ ପ୍ରକ୍ରିୟା ତ୍ୱରାନ୍ୱିତ ହେବ। ରାଜିନାମା ଦ୍ୱାରା ପ୍ରଥମ ପର୍ଯ୍ୟାୟରେ 33 ଇସ୍ରାଏଲି ପଣବନ୍ଦୀଙ୍କୁ ମୁକ୍ତ କରିବ। ଏ ଭିତରେ ଯୁଦ୍ଧବିରତି ଚୁକ୍ତିନାମା ଘୋଷଣା ହେବା ପରଠାରୁ ଗାଜା ଷ୍ଟ୍ରିପ୍ରେ ଇସ୍ରାଏଲି ଆକ୍ରମଣରେ 100ରୁ ଅଧିକ ଲୋକଙ୍କର ମୃତ୍ୟୁ ଘଟିଛି। ଯୁଦ୍ଧବିରତି ରାଜିନାମା ପରେ ଗାଜାରେ ପୂର୍ଣ୍ଣ ଦାୟିତ୍ୱ ନେବା ପାଇଁ ପ୍ରସ୍ତୁତ ବୋଲି ପାଲେଷ୍ଟାଇନ ରାଷ୍ଟ୍ରପତି ମହମ୍ମଦ ଆବାସ କହିଛନ୍ତି। ଗାଜା ଷ୍ଟ୍ରିପ୍ରୁ ଇସ୍ରାଏଲ ସେନା ସମ୍ପୂର୍ଣ୍ଣ ପ୍ରତ୍ୟାହାର ଉପରେ ସେ ଗୁରୁତ୍ୱ ଦେଇଛନ୍ତି। 2023 ମସିହା ଅକ୍ଟୋବର 7ରେ ଇସ୍ରାଏଲ ଉପରେ ଆକ୍ରମଣ କରି 200ରୁ ଅଧିକ ଲୋକଙ୍କୁ ପଣବନ୍ଦୀ କରିଥିଲା ହମାସ। ଏହାପରେ ମଧ୍ୟ ମଧ୍ୟପ୍ରାଚ୍ୟରେ ଜଳିଥିଲା ଯୁଦ୍ଧର ନିଆଁ। ପଣବନ୍ଦୀଙ୍କ ଭିତରେ ଥିଲେ ଇସ୍ରାଏଲ ଏବଂ ଆମେରିକା ସମେତ ବିଭିନ୍ନ ଦେଶର ନାଗରିକ। ଏବେ ବି 94 ପଣବନ୍ଦୀଙ୍କୁ ବନ୍ଧକ ରଖିଛି ହମାସ। ବନ୍ଧକଙ୍କ ମଧ୍ୟରେ କିଛି ଜଣ ମୃତ୍ୟୁବରଣ କରିଥିବା ନେଇ ମଧ୍ୟ ଆଶଙ୍କା ପ୍ରକାଶ କରାଯାଉଛି। ପଣବନ୍ଦୀଙ୍କ ମୁକ୍ତିକୁ ନେଇ ଆଶା ଆଶଙ୍କାରେ ଅଛନ୍ତି ପରିବାର ଲୋକେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଫେସର ବସା, ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ପ୍ରଫେସର ବସା, ବର୍ତ୍ତମାନ ସମୟରେ ଯୁଦ୍ଧ ବିରତି ପରେ ଇଏ ରାଜିନାମାରେ ଇସ୍ରାଏଲର ମୋହର, ଅର୍ଥାତ୍ ଯେଉଁ ପଣବନ୍ଦୀ ରହିଥିଲେ ସେମାନେ ଫେରିବେ। ତେଣୁ ଯେତେବେଳେ ମୁକ୍ତ ହେବେ, ପରିବାର ମଧ୍ୟ ଆଶା ଆଶଙ୍କାରେ ରହିଛନ୍ତି। ଅନେକ ପଣବନ୍ଦୀଙ୍କର ମୃତ୍ୟୁ ହୋଇଥିବା ମଧ୍ୟ ଆଶଙ୍କା କରାଯାଉଛି। ଏହାର ଭିତରେ ଇଏ ରାଜିନାମାକୁ ଆପଣ କେମିତି ଦେଖୁଛନ୍ତି, ଇସ୍ରାଏଲର ମଧ୍ୟ ମୋହର?
ଦେଖନ୍ତୁ, ଇସ୍ରାଏଲ ଯୋଉ ମୋହର ଦେଇଛି ରାଜିନାମାକୁ, ଯାହାକି 15 ତାରିଖ ସେ କଥାବାର୍ତ୍ତା ଆରମ୍ଭ ହେଇଥିଲା ବୋଥ ସାଇଡରୁ ଏବଂ 19 ତାରିଖ ଯୋଉଥିରେ ଷ୍ଟାର୍ଟ ହବ ଯୋଉ ସିଜ୍ ଫାୟାରର ଟୋଟାଲ ଆକ୍ସନ, ଏବଂ ସେଥିପାଇଁ ତାଙ୍କର କ୍ୟାବିନେଟ ମଧ୍ୟ ଆପ୍ରୁଭ କରିଛି ଏବଂ ହମାସ ମଧ୍ୟ ଏଥିରେ ରାଜି ଅଛି। ତେବେ ବର୍ତ୍ତମାନ ସିଜ୍ ଫାୟାରର ଯୋଉ ତିନୋଟି ଚରଣ ବା ତିନୋଟି ଷ୍ଟେଜ କଥା ଆମେ ଆଲୋଚନା କରିବା, ସେଥିରେ ପ୍ରଥମ ଷ୍ଟେଜରେ ଆପଣ ଯେମିତି କହିଲେ 94 ଟୋଟାଲ ହଷ୍ଟେଜେସ୍ ଅଛନ୍ତି। ତାଙ୍କ ଭିତରୁ 7 ଜଣ ଆମେରିକୀୟ ଅଛନ୍ତି ଏବଂ ସେମାନଙ୍କ ଭିତରୁ 33 ଜଣଙ୍କୁ ପ୍ରଥମ ଚରଣରେ ଛାଡାଯିବ, ଯୋଉଥିରେ କି ପିଲା ଏବଂ ସ୍ତ୍ରୀମାନଙ୍କୁ ଗୁରୁତ୍ୱ ଦିଆଯାଇଛି। ତାପରେ ଦ୍ୱିତୀୟ ପର୍ଯ୍ୟାୟରେ ଆପଣଙ୍କର ଅନ୍ୟ ଲୋକମାନଙ୍କୁ ଛଡାଯିବ ଏବଂ ଗାଜାରୁ ସମ୍ପୂର୍ଣ୍ଣ ରୂପେ ଆଇଡିଏଫ ସେନାଙ୍କୁ ହଟାଯିବ। ଏ ହେଉଛି ଦ୍ୱିତୀୟ କଥା। ତୃତୀୟ ଚରଣ ଯାହା ରହିଛି ବା ଥାର୍ଡ ଷ୍ଟେପରେ, ସେଥିରେ ରିଷ୍ଟୋରେସନ ଅଫ ଗାଜା, ଯୋଉଥିରେ ଟୋଟାଲ ଗାଜା ପଟିର ଯୋଉ ବିନାଶ ହେଇଛି, 69% damages of total building, ଏବଂ ଯୋଉଥିରେ ଡେନ୍ସିଟି ଥିଲା ପପୁଲେସନର ତାହା ମଧ୍ୟ କମିଛି। ତେଣୁ ତାକୁ ଆଉ ଥରେ ରିଷ୍ଟୋରେସନ କରିବା ପାଇଁ ପ୍ରିପାରେସନ କରାଯିବ। ତେଣୁ ଏଇ ତିନୋଟି ଚରଣରେ ଇସ୍ରାଏଲର ଯୋଉ ମୋହର ମାରିଛି, ଏଥିରେ ଆମେ ଦେଖୁଛୁ ଟ୍ରମ୍ପଙ୍କର ସମର୍ଥକ ମାନେ କହୁଛନ୍ତି ଯେ ଗଲାବେଳେ, ମାନେ ସରି, ବାଇଡେନ ସମର୍ଥକ କହୁଛନ୍ତି ଯେ ବାଇଡେନ ସରକାର ଗଲାବେଳେ ବା ଲାଷ୍ଟ ସମୟରେ ଗୋଟେ ବଡ ଉପଲବ୍ଧି ହାସଲ କରୁଛି ଯୁଦ୍ଧକୁ ବନ୍ଦ କରି। କିନ୍ତୁ ଟ୍ରମ୍ପଙ୍କର ସମର୍ଥକଙ୍କ କହିବା କଥା ଯେ ଟ୍ରମ୍ପଙ୍କର ବ୍ୟକ୍ତିତ୍ୱ ପାଇଁ ଯେତେବେଳେ ସେ ନିର୍ବାଚନ ବେଳେ ଯୁଦ୍ଧ ବନ୍ଦ କରିବା କଥା ଗୁରୁତ୍ୱ ଦେଇଥିଲେ, ତେଣୁ ବର୍ତ୍ତମାନ 19 ତାରିଖ ଯେହେତୁ ଶପଥ ନେବେ ସେ 20 ତାରିଖ, ତା ପୂର୍ବରୁ ଯୁଦ୍ଧ ଗୋଟିଏ ଷ୍ଟେପରେ ବନ୍ଦ ହେବାକୁ ଯାଉଛି। ତେଣୁ ଏ ଗୋଟେ ବଡ ଉପଲବ୍ଧି ଏବଂ ସାରା ଗ୍ଲୋବ ମଧ୍ୟ ଏଥିରେ ଅନାଇ ବସିଛି ଗୋଟେ ବିଶ୍ୱରେ ଶାନ୍ତି ଫେରୁ। ସେଥିପାଇଁ ଏଇ ଯୋଉ ବର୍ତ୍ତମାନ ସିଜ୍ ଫାୟାରର କଣ୍ଡିସନରେ ଇସ୍ରାଏଲ କୁହନ୍ତୁ ବା ହମାସ କୁହନ୍ତୁ ରାଜି ହେଇଛନ୍ତି, ଏହା ଗୋଟେ ବହୁତ ବଡ କଥା ସେଇ ଅଞ୍ଚଳର ବା ଗାଜାବାସୀଙ୍କ ପାଇଁ ମଧ୍ୟ।
ଆଜ୍ଞା ପ୍ରଫେସର ବସା, ଯେମିତି ଆପଣ କହିଲେ, ଗାଜାବାସୀଙ୍କ ପାଇଁ ଗୋଟେ ବହୁତ ହି ବଡ଼ କଥା ଏବଂ ବଡ଼ ଉପଲବ୍ଧି, କେବଳ ଗାଜାବାସୀଙ୍କ ପାଇଁ ନୁହେଁ, ପୁରା ବିଶ୍ୱବାସୀଙ୍କ ପାଇଁ। ଯେତେବେଳେ ଇଏ ମଧ୍ୟପ୍ରାଚ୍ୟରେ ଘନଘଟା ବା ଯୁଦ୍ଧ ଯେଭଳି ଭାବରେ ରହିଥିଲା, ବର୍ତ୍ତମାନ ସମୟରେ ଯୁଦ୍ଧ ବିରତି ରାଜିନାମା ଯେତେବେଳେ ଇସ୍ରାଏଲ ମୋହର ମାରିଛି, ଦୁଇଟି କଥା ସାର୍, ଗୋଟେ ହେଉଛି ଯୁଦ୍ଧ ବିରତି ଏବଂ ଅନ୍ୟପଟେ ପଣବନ୍ଦୀଙ୍କୁ ମୁକ୍ତ କରିବା। ଏବେ ବି 94 ଜଣ ପଣବନ୍ଦୀ ହମାସ କବ୍ଜାରେ ରହିଛନ୍ତି।
ନିହାତି, କାରଣ ଯେମିତି ମୁଁ କହିଲି, ଆମେରିକା 7 ଜଣ ମଧ୍ୟ ସେଥିରେ ଇନକ୍ଲୁଡ ଅଛନ୍ତି। ସେଥିରେ ବୃଦ୍ଧ ଲୋକ ଅଛନ୍ତି, ସେଥିରେ ଶିଶୁ ଅଛନ୍ତି, ସେଥିରେ ମହିଳା ଅଛନ୍ତି, କିଛି ଡେଡ୍ ବଡି ବି ଅଛି ଏବଂ କିଛି ସେଥିରେ ମଧ୍ୟ ଆମେ ଦେଖୁଛୁ ଯୋଉମାନଙ୍କର ହିସାବ ମଧ୍ୟ ହମାସ ପାଖରେ ନଥିଲା। ତେଣୁ ବର୍ତ୍ତମାନ ଏଟ୍ the end point ଯୋଉ 33 ଜଣ ଛାଡିଲା ପରେ ବାକି ଜଣ ହଷ୍ଟେଜ ଛାଡିବେ, ସେଥିରେ କାଲକୁଲେସନରେ ଠିକ ରହୁଛି କି ନାହିଁ ହମାସ ପାଖରେ ଏବଂ ଅଲ୍ ଆର୍ ସୁସ୍ଥ ଅଛନ୍ତି କି ନାହିଁ, ଆମେ ଗୋଟେ ବହୁତ ବଡ କଥା ଦେଖିବା। କାରଣ ସାରା ଦେଶବାସୀ, ଇସ୍ରାଏଲବାସୀ ବର୍ତ୍ତମାନ ଅନେଇ ବସିଛନ୍ତି ଏବଂ ତାର ଏଗେନଷ୍ଟରେ ପାଲେଷ୍ଟାଇନର ପାଖାପାଖି 1000 ବନ୍ଧକକୁ ଇସ୍ରାଏଲ ମଧ୍ୟ ଛାଡିବ, ଯାହାକି ସର୍ତ୍ତାବଳୀରେ ଲାଗୁ ଅଛି। ତେଣୁ ଏଇ ସର୍ତ୍ତ ହିସାବରେ ବୋଥ ସାଇଡରୁ ଗୋଟେ ପିସ୍ ର କଥା ସାମ୍ନାକୁ ଆସୁଛି। ଯୁଦ୍ଧ ବନ୍ଦ ହେଲା ପରେ ଯୋଉ ଯୋଉ ଡେଷ୍ଟିନେସନର ଡେଷ୍ଟ୍ରୟ ହେଇଥିଲା ତାହା ଗୋଟେ ରିଷ୍ଟୋରେସନ ହେବ। ତେଣୁ ଏହା ଗୋଟେ ସମସ୍ତଙ୍କ ପାଇଁ ନିହାତି ଗୋଟେ ଖୁସି ଖବର।
ଖୁସି ଖବର। ଇଏ ବର୍ତ୍ତମାନ ସମୟରେ ବଡ଼ ଉପଲବ୍ଧି, ବଡ଼ ସଫଳତା ବା ବଡ଼ କଥା ବୋଲି ଆମେ କହିପାରିବା ପୁରା ବିଶ୍ୱବାସୀଙ୍କ ପାଇଁ, ଯେତେବେଳେ ଇଏ ରାଜିନାମାରେ ଇସ୍ରାଏଲ ମୋହର ମାରିଛି ଯୁଦ୍ଧ ବିରତି ରାଜିନାମା ଉପରେ। ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଯୋଡ଼ି ହୋଇଥିଲେ।